ଭାରତ ଚୀନ ମଧ୍ୟରେ ସୀମା ବିବାଦ ସମାଧାନ ନେଇ ବାଟ ଫିଟାଇବାକୁ ଉଦ୍ୟମ କରିଛି ରୁଷ। ମସ୍କୋରେ ଭାରତ ଓ ଚୀନର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ହୋଇଛି ଦ୍ୱିପାକ୍ଷିକ ଆଲୋଚନା। ଏହି ଆଲୋଚନା ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା। ରୁଷ ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭଙ୍କ ମଧ୍ୟରେ ଏକ ତ୍ରିପାକ୍ଷିକ ବୈଠକ ପରେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଚୀନର ବୈଦେଶିକ ବ୍ୟାପାର ମନ୍ତ୍ରୀ ୱାଙ୍ଗ ଇ ଦ୍ୱିପାକ୍ଷିକ ଆଲୋଚନାକୁ ଆସିଥିଲେ, ଯାହା ଉପରେ ପୁରା ବିଶ୍ୱର ନଜର ରହିଛି। କାରଣ ନିକଟରେ ଭାରତ ଚୀନ ମଧ୍ୟରେ ଦେଖାଦେଇଥିବା ସୀମା ବିବାଦ ପରେ ପ୍ରଥମ ଥର ପାଇଁ ଭାରତ ଓ ଚୀନ ବୈଦେଶିକ ମନ୍ତ୍ରୀ ସାମ୍ନାସାମ୍ନି ଗୋଟିଏ ଟେବୁଲରେ ଆଲୋଚନା କରିଛନ୍ତି। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନାରେ ଭାରତ ଲଦାଖ ସୀମା ବିବାଦ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଥିଲା। ଏହି ବୈଠକରେ ସୀମାରେ ଶାନ୍ତି ଓ ସ୍ଥିରତା ଆଣିବାକୁ 5 ସୂତ୍ରୀ ଫର୍ମୁଲା ଉପରେ ସହମତି ପ୍ରକାଶ ପାଇଛି। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ସୀମାରେ ଶାନ୍ତି ଫେରାଇ ଆଣିବାକୁ ଦୁଇ ପକ୍ଷ ଆଲୋଚନା ଜାରି ରଖିବେ। ଶୀଘ୍ର ସୈନ୍ୟ ଅପସାରଣ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ଉଚିତ ଦୂରତା ରଖାଯିବ ଓ ଉତ୍ତେଜନା ହ୍ରାସ କରାଯିବା ଉଚିତ। ଦୁଇ ଦେଶ ପୂର୍ବ ସ୍ଥିତିକୁ ଫେରିଆସିବେ। ଏହି ଆଲୋଚନାରେ ଭାରତ ସ୍ପଷ୍ଟ କରିଛି, ଦେଶର ଅଖଣ୍ଡତା ଓ ସୀମାରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ ଭାରତ ସବୁବେଳେ ପ୍ରତିଶ୍ରୁତିବଦ୍ଧ, କିନ୍ତୁ ଚୀନ ଏହାକୁ ମାନିବା ଜରୁରୀ। ଚୀନ ସରକାରଙ୍କ ମୁଖପତ୍ର ଗ୍ଲୋବାଲ ଟାଇମ୍ସ ଏହି ଆଲୋଚନାକୁ ସମସ୍ୟା ସମାଧାନର ଶେଷ ସୁଯୋଗ ବୋଲି ଉଲ୍ଲେଖ କରିଛି। ରୁଷର ମଧ୍ୟସ୍ଥତାରେ ଏହାର ସମାଧାନ ହୋଇପାରିବ ବୋଲି ଉଲ୍ଲେଖ କରିଛି ଗ୍ଲୋବାଲ ଟାଇମ୍ସ। ସେପଟେ ଲଦାଖର ଫିଙ୍ଗର 4 ଅଞ୍ଚଳକୁ କବ୍ଜା କରିଛି ଭାରତୀୟ ସେନା। ଘାଟି ଅଞ୍ଚଳରୁ ଚୀନ ସେନାକୁ ପଛକୁ ହଟାଇ ଭାରତୀୟ ଯବାନ ଫିଙ୍ଗର 4 ଅଞ୍ଚଳଠାରୁ ଉଚ୍ଚ ସ୍ଥାନ, ଯାହାକି ପୂର୍ବରୁ ଚୀନ ସେନା ଅଧୀନରେ ରହିଥିଲା, ତାକୁ ଭାରତ ନିଜ ଅଧୀନକୁ ଆଣିଥିବା ସୂଚନା ମିଳିଛି।
अगस्त 19, 29 और 30 की रात को जब एक्शन आर्मी ने लिया, इंडियन आर्मी ने, वो उन्होंने जो हाई रिजेस हैं और जो पास है अपना रेज़ांगला और स्पांगुर लेक के पास में ब्लैक टॉप, हेलमेट टॉप और दूसरी जो हैं पोजीशंस जो ली, उसके साथ साथ उन्होंने पैंगोंग सो के जो साइड पे फिंगर 4 का एरिया है उसके ऊपर भी पोजीशन ले ली। अब इन पोजीशनों के ऊपर, रिज लाइन के ऊपर लेने से हुआ ये है कि चाइनीज़ का जो मोल्डोव का जो उनका गैरिजन है, जो साउथ पैंगोंग में है स्पांगुर लेक के पास में, वो पूरा टोटली डोमिनेट हो गया है हिंदुस्तान की फौज से। और उसके साथ साथ जो नॉर्थ पैंगोंग सो का इलाका है, जहां फिंगर 8 और फिंगर 4 के बीच में चाइनीज़ अपने जो एक बना रहे थे, एनकैम्पमेंट्स बना रहे थे और अपना वो सारा उन्होंने इकट्ठा किया हुआ है अपने जमावड़ा, वो भी सारा जो है हिंदुस्तान की फौज के निगरानी के अंदर आ गया। अब ये जो चीज़ है, चाइना को अब लग रहा है कि वो अब कहते हैं अंग्रेजी में जैसे फ्लैट फुटेड पकड़े गए हैं और अब उसके लिए कोई उनके पास हल नहीं है, क्योंकि हिंदुस्तान के जो सैनिक हैं वो अपने एलएसी के अंदर बैठे हुए हैं और अब पर ये डोमिनेटिंग हाइट्स में हैं, तो जिससे कि चाइनीज़ के ऊपर सारी की सारी नज़र आ रही है।